ନୂଆଦିଲ୍ଲୀର ଓଡ଼ିଶା ପର୍ବରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ଆପଣଙ୍କୁ ଓଡ଼ିଶା ପର୍ବକୁ ନେଇଯାଉଛୁ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଛନ୍ତି।
बहुत बहुत शुक्रिया। दीप प्रज्वलन का ये पवित्र क्रियाकलाप न केवल हमारी सांस्कृतिक परंपराओं को सम्मान देगा, बल्कि इस उत्सव को आध्यात्मिकता और सकारात्मक ऊर्जा से परिपूर्ण करेगा। अभी मैं औपचारिक तौर से कार्यक्रम की शुरुआत करने के लिए सभापति श्री सिद्धार्थ प्रधान महोदय से अनुरोध करूंगी, कृपया अपना स्वागत संभाषण रखें।
ଜୟ ଜଗନ୍ନାଥ। ମାନନୀୟ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଜୀଙ୍କୁ, ଆଦରଣୀୟ ଶ୍ରୀଯୁକ୍ତ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ଆଦରଣୀୟ ଶ୍ରୀଯୁକ୍ତ କେନ୍ଦ୍ର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହାଶୟ, ଭାଇ ଓ ଭଉଣୀମାନେ, ଆଜି ଆମ ଓଡ଼ିଶା ପାଇଁ ଏକ ଗର୍ବ ଦିନ ଯେ ଓଡ଼ିଶା ପର୍ବ 2024ରେ ଉଦ୍ଘାଟନ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଜୀଙ୍କ ଦ୍ୱାରା ହେଇବ। ଓଡ଼ିଶା କଳା, ସଂସ୍କୃତି, ଧର୍ମ ଓ ପ୍ରାକୃତିକ ସମ୍ପଦର ପରିପୂର୍ଣ୍ଣ ଏକ ରାଜ୍ୟ। ଓଡ଼ିଶାରେ ଏହି ସମ୍ପଦର ପ୍ରତିନିଧି ଓଡ଼ିଶାର ଦେଇଛି ନୂଆଦିଲ୍ଲୀ ଓଡ଼ିଆ ସମାଜ। ଗତ 7 ବର୍ଷ ଧରି ନୂଆଦିଲ୍ଲୀରେ ଏହି ଓଡ଼ିଆ ସମାଜ ଓଡ଼ିଶାର ବିଭିନ୍ନ ସ୍ଥାନରୁ କଳାକାରମାନଙ୍କୁ ଆସି ତାଙ୍କର ପ୍ରତିଭାକୁ ପରିଚିତ କରିବାକୁ ଚେଷ୍ଟା କରୁଛୁ। ଓଡ଼ିଶାର ବିକାଶ ଦିଗରେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସ୍ୱପ୍ନ ଆମର ଓଡ଼ିଆ ସମାଜ ଚେଷ୍ଟା କରୁଛୁ ଏବଂ ଓଡ଼ିଶାର ଅସ୍ମିତା ପରିଚୟକୁ ଦେବୁ। ଆଜି ଦିନରେ ଏଇ ଓଡ଼ିଶା ସମାଜର ଏଇ ସଭାରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦିଜୀ ଆସି ଆମକୁ ଉତ୍ସାହିତ କରିଛନ୍ତି। ମୁଁ ଓଡ଼ିଆ ସମାଜର ସଭାପତି ଭାବରେ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।